ଆଜ୍ଞା, ଏଠାରେ ମଧ୍ୟ ଆପଣ ଦେଖୁଥିବେ ସମାନ ଢଙ୍ଗରେ ଆମେ ଯେପରି ଭାବରେ ଦେଖିଥିଲେ ସେ ଯେଉଁ ଆୟୁର୍ବେଦିକ ହସ୍ପିଟାଲ ଫ୍ରଣ୍ଟରେ ଯେଉଁ ପାଣି ଜମିଛି, କୃତ୍ରିମ ବର୍ଷା ଉପୁଜିଥିଲା, ସମାନ ଢଙ୍ଗରେ ଆପଣ ଦେଖୁଥିବେ ଆଜ୍ଞା କେଉଁଭଳି ଭାବରେ ସମୁଦ୍ରରେ ଯେପରି ଭାବରେ ଲହଡ଼ି ଆସେ ପାଣି ପୁରା ଯାଇକରି ଏଠାରେ ପୁରା ସମ୍ପୂର୍ଣ୍ଣ ଭାବରେ ରାସ୍ତାଟି ଖରାପ ହୋଇଯାଇଛି। ଏବଂ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ସ୍ଥାନୀୟ ଲୋକମାନେ ବହୁତ ଅସନ୍ତୁଷ୍ଟ ଅଛନ୍ତି। ଆମେ ସିଧାସଳଖ ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ନେବା। କ'ଣ ହେଇଛି ଆଜ୍ଞା?
ଦେଖନ୍ତୁ, ମୋ ନାଁ ମାଧବ ଚନ୍ଦ୍ର ସାହୁ, ମୁଁ ହେଉଛି ଶ୍ୟାମପୁର ଅଞ୍ଚଳର ଜଣେ ଅଧିବାସୀ। ଶ୍ୟାମପୁରରେ ଏ ପ୍ରୋବ୍ଲେମ୍ ଆଜ୍ଞା ଦୀର୍ଘ ଦିନର ପ୍ରୋବ୍ଲେମ୍ ଏଇଟା। ଦେଖନ୍ତୁ, ଏଇ ରାସ୍ତା ଏଇଟା ହେଉଛି ମୁଖ୍ୟ ରାସ୍ତା, ଏ ଉତ୍ତର ଭୁବନେଶ୍ୱରର ଏଇଟା ହେଉଛି ମୁଖ୍ୟ ରାସ୍ତା। ଏ ରାସ୍ତାରେ ପାଖାପାଖି ଦିନକୁ 15,000ରୁ 20,000 ଲୋକ ଯାତାୟାତ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ରାସ୍ତା ଜାମ୍ ହେଉଛି, ସେ ଜାଗାରେ ରାସ୍ତା ଜାମ୍ ହେଉଛି। ୟାର ଉତ୍ତର ଦିଗରେ, ପୂର୍ବ ଦିଗରେ ଭରତପୁର ଅଞ୍ଚଳ, ଭରତପୁର ଅଞ୍ଚଳରେ ପାଖାପାଖି 50,000ରୁ 55,000 ଅଧିବାସୀ ବାସ କରୁଛନ୍ତି। ଏବଂ ଶ୍ୟାମପୁର ଏବଂ ମଳିପଡ଼ା, ଘାଟିକିଆ, ଗୋଠପାଟଣା, ଆପଣଙ୍କର ଘଙ୍ଗାପାଟଣା ଅନେକ ଅଞ୍ଚଳ ଏଇ ରାସ୍ତା ଉପରେ ନିର୍ଭର କରନ୍ତି। ଏଇଟା ହେଉଛି ଏ ଅଞ୍ଚଳର ମୁଖ୍ୟ ରାସ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିସହିତ ଏ ଅଞ୍ଚଳରେ ଗୋଟେ ବଡ଼ ହସ୍ପିଟାଲ ହେଇଛି, ଯେଉଁ ହସ୍ପିଟାଲକୁ ପ୍ରତ୍ୟେକ ଦିନ ପାଖାପାଖି 10,000 ଲୋକ ଆସୁଛନ୍ତି। ଏବଂ ଯେଉଁ ଲୋକ ଆସୁଛନ୍ତି ଏଇ ରାସ୍ତାରେ ଜାମ୍ ହେବା ଫଳରେ ଅନେକ ଗୁଡ଼ିଏ ରୋଗ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ରାସ୍ତାରେ ଅନେକ ଗୁଡ଼ିଏ ଶିକ୍ଷାନୁଷ୍ଠାନର କର୍ମକର୍ତ୍ତାମାନେ ମଧ୍ୟ ଯାତାୟାତ କରୁଛନ୍ତି। ଏ ଶିକ୍ଷାନୁଷ୍ଠାନର କର୍ମକର୍ତ୍ତା ମାନେ ଯେଉଁ ଯାତାୟାତ କରୁଛନ୍ତି, ଏ ଯେଉଁ ଦିନ ଦେଖନ୍ତୁ ଫାଷ୍ଟ ହାଫ୍ରେ ଏତେ ଜାମ୍ ହେଉଛି, ଲୋକମାନଙ୍କର ଯାତାୟାତ ଏତେ ଅସୁବିଧା ହେଉଛି କହିଲେ ନ ସରେ। ମୋର ଅନୁରୋଧ ସରକାରଙ୍କୁ ଯେ ଏହା ପ୍ରତି ନିଦାଘ ରହୁ, ଏହା ପ୍ରତି ସଜାଗ ରହି ତୁରନ୍ତ କିଛି କାର୍ଯ୍ୟାନୁଷ୍ଠାନ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହା ବହୁତ ଦିନର ଅସୁବିଧା, ଯେ ବହୁତ ଅସୁବିଧା ହେଲାଣି, ଲୋକମାନେ ଆଉ ଯାତାୟାତ କରିପାରୁନାହାନ୍ତି। ଦେଖନ୍ତୁ, ଯଦି ଉପର ମୁଣ୍ଡରୁ 55,000 ଲୋକଙ୍କର ଜଳ ଯେତେ ବାଥରୁମ୍ ପାଣି ହେଉ କିମ୍ବା ଅନ୍ୟ ପାଣି ହେଉ ଯିବା ଏଇ ରାସ୍ତାରେ ଯିବା ଆସିବା କରିବ, ଏହାର କୌଣସି ମାନେ ଡ୍ରେନେଜ୍ ସୁବିଧା ନାହିଁ, ଯାହାଫଳରେ କି ଏ ପାଣିଟା ଯାଇକି ତଳ ଅଞ୍ଚଳରେ ପଡ଼ିପାରିବ। ମୋର ସରକାରଙ୍କୁ ଏତିକି ଅନୁରୋଧ ଏ ଅଧିବାସୀମାନଙ୍କ ତରଫରୁ ପ୍ଲସ୍ ଏ ଅଞ୍ଚଳମାନଙ୍କ ତରଫରୁ ଯେ ଏହାର ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଚ୍ଛା, ଏହାକୁ ନେଇକି ଆପଣ ବିଗତ ଦିନ ମଧ୍ୟରେ କୌଣସି ଉପରସ୍ଥ ଅଧିକାରୀକୁ ଆପଣ ଜଣେଇଥିଲେ?
ଏହାକୁ ନେଇକି ଆମେ ବିଗତ ଦିନରେ ତିନିଟା ମିଟିଂ ଆଜ୍ଞା କରିଛୁ ଆୟୁର୍ବେଦିକ ହସ୍ପିଟାଲ ଛକରେ। ପୂର୍ବତନ ମନ୍ତ୍ରୀ ଆସିଛନ୍ତି, ପୂର୍ବତନ MLA ଆସିଛନ୍ତି, ତାଙ୍କ ଦ୍ୱାରା କାର୍ଯ୍ୟକ୍ରମ ହୋଇ 8 କୋଟି ଟଙ୍କା ସାଙ୍କସନ୍ ମଧ୍ୟ କରାଯାଇଥିଲା। ଏଇଟା PWD road ଯେହେତୁ 8 କୋଟି ଟଙ୍କା ସାଙ୍କସନ୍ କରାଯାଇଥିଲା ଏବଂ ମ୍ୟୁନିସିପାଲିଟି ଏବଂ PWDକୁ ସଂଯୋଗରେ ଏହା କାର୍ଯ୍ୟକ୍ରମ କରାଯାଇଥିଲା, କିନ୍ତୁ ଏହା ଅଧାରୁ ବନ୍ଦ ହୋଇଗଲା। ଏହାର ଜଳର ନିଷ୍କାସନର ବାଟଟା ବୋଧ ହୁଏ କେଉଁ ଜାଗାରେ ହେଇପାରୁନାହିଁ, ସେଥିପାଇଁ ଏ ଅବସ୍ଥା ଆମେ ଭୋଗ କରିବାକୁ ପଡ଼ୁଛୁ। ଏହା ଅଧିକ ଦୈନନ୍ଦିନର ଆଜ୍ଞା ଅସୁବିଧା। ଏଇଟା ପାଖାପାଖି ଲଗଭଗ 5 ବର୍ଷ ହେଲାଣି ଏ ଅସୁବିଧା ହେଲାଣି। ବର୍ତ୍ତମାନ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଅନେକ ଲକ୍ଷ ଲକ୍ଷ ଲୋକ ଆଜ୍ଞା ଏହାଦ୍ୱାରା ଉପକୃତ ହେବେ।
ମାନେ ଆପଣଙ୍କ କହିବା ଅନୁସାରେ ଯଦି ଏଥିପାଇଁକା ପଇସା ସାଙ୍କସନ୍ ମଧ୍ୟ ହୋଇଥିଲା, ତାହା କୌଣସି ପ୍ରକାର କାର୍ଯ୍ୟରେ ନିୟୋଜିତ ହେଲା ନାହିଁ, ଯାହାଫଳରେ କି ହଜାର ହଜାର ସଂଖ୍ୟାର ମାନେ ସକାଳ ପାଇଲେ କୁହାଯାଉଥିବା ଏଇଟା ହେଲା ସମ୍ ହସ୍ପିଟାଲର ମୁଖ୍ୟ ରାସ୍ତା।
ଖାଲି ଆଜ୍ଞା ସମ୍ ହସ୍ପିଟାଲର ମୁଖ୍ୟ ରାସ୍ତା ନୁହେଁ, ଆପଣଙ୍କ ଖାଲି ସମ୍ ଏ ସମ୍ ହସ୍ପିଟାଲ ସହିତ ଅନେକ ଗୁଡ଼ିଏ ଶିକ୍ଷାନୁଷ୍ଠାନ ସହିତ ଅନେକ ଗୁଡ଼ିଏ ଗ୍ରାମ ୟା ଦେହରେ ରହିଛି ଯେ ଆମେ ଉତ୍ତର ଭୁବନେଶ୍ୱରର ଅନେକ ଗୁଡ଼ିଏ ଗ୍ରାମ ରହିଛି ଏଇ ରାସ୍ତାରେ ଯିବା ଆସିବା କରନ୍ତି। ଏଇଟା ହେଉଛି ଏ ଅଞ୍ଚଳର ମୁଖ୍ୟ ରାସ୍ତା।
ଏଥିପାଇଁକା ଆଜ୍ଞା ଦାୟୀ କିଏ, ମୁଖ୍ୟ ଦାୟୀ କିଏ ରହିବେ?
ଆମେ ଦାୟୀ କାହାକୁ କରିବା ମୁଁ ତ ସେ କଥା କହିପାରୁନି। ବୋଧ ହୁଏ ସରକାରଙ୍କର ଏବଂ ଯନ୍ତ୍ରୀସ୍ତରୀୟ ଅଫିସରମାନଙ୍କର, ଉଚ୍ଚସ୍ତରୀୟ ଅଫିସରମାନଙ୍କର ସହିତ ସଂଯୋଗୀକରଣ ଠିକ୍ରେ କରାଗଲେ ଏହା ସମସ୍ତ ଅଧିବାସୀମାନଙ୍କର ଏହା ଏକ ଫଳପ୍ରଦ କାର୍ଯ୍ୟକ୍ରମ ହେବ ଏବଂ ସମସ୍ତେ ଉପକୃତ ହେବେ।
ଆପଣ ଭାବୁନାହାନ୍ତି ଯେ ସରକାର ଏକ ପ୍ରକାର ନିଦ୍ରାରେ ଅଛନ୍ତି ବୋଲି?
ମୁଁ ନିଦ୍ରାରେ ଅଛି ବୋଲି କହିପାରିବିନି, କାହିଁକିନା ସରକାର କାର୍ଯ୍ୟ କରୁଛନ୍ତି, ବୋଧ ହୁଏ ସରକାରଙ୍କ ଦୃଷ୍ଟିଗୋଚର ହେଇପାରିନାହିଁ। କିନ୍ତୁ ମୁଁ ଭାବୁଛି ଯଦି ବି ସରକାରଙ୍କର ଦୃଷ୍ଟିଗୋଚର ହେଇପାରେ ନାହିଁ, ପୂର୍ବ ସରକାର ମଧ୍ୟ ଏ କାର୍ଯ୍ୟ କରିଥିଲେ, କିନ୍ତୁ ଅଧାରେ କାହିଁକି ଅଟକିଲା, ଏହାର କାହିଁକି ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଯାଉନାହାନ୍ତି, ମୁଁ ଏକଥା କହିପାରୁନି। କିନ୍ତୁ ଯଦି ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଯାଇ ଏହାର ସରଳୀକରଣ କରାଇ ଏ କାର୍ଯ୍ୟଟାକୁ ଠିକ୍ରେ ତ୍ୱରାନ୍ୱିତ କରନ୍ତେ, ତାହେଲେ ବୋଧହୁଏ ଏ ଅଞ୍ଚଳର ଲକ୍ଷ ଲକ୍ଷ ଅଧିବାସୀ ଉପକୃତ ହୁଅନ୍ତେ ବୋଲି ମୁଁ ଭାବୁଛି।
ଯଦି ଏଇ ରାସ୍ତା କାମ ନ ହୁଏ, ଆପଣମାନେ ସ୍ଥାନୀୟ ବାସିନ୍ଦା ଆଗକୁ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆମେ ବହୁତ ଦିନ ହେଲା ସରକାରଙ୍କୁ ଅନୁରୋଧ କରିସାରିଲୁଣୁ। ଅନୁରୋଧର ଗୋଟେ ଶେଷ ସୀମା ଅଛି। ଆମେ ବାରମ୍ବାର ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ଏ କାର୍ଯ୍ୟ ହୋଇପାରୁନାହିଁ। ମୁଁ ଆଉ ଥରେ ନିବେଦନ କରୁଛି, ଆଉ ଥରେ ଅନୁରୋଧ କରୁଛି ସରକାରଙ୍କୁ, ଆପଣମାନେ ଭଲ କାର୍ଯ୍ୟ କରନ୍ତୁ ଏବଂ ଏ ଅଞ୍ଚଳର ଯେଉଁ ଏଇ ଯେଉଁ ଗୋଟେ ବଡ଼ ସମସ୍ୟା, ଏଇଟା ଗୋଟେ ବଡ଼ ସମସ୍ୟା, ଏ ଅଞ୍ଚଳର ବଡ଼ ସମସ୍ୟାକୁ ସମାଧାନ କରି ଏହାକୁ ତୁରନ୍ତ କାର୍ଯ୍ୟ କରାନ୍ତୁ। ନହେଲେ ବୋଧ ହୁଏ ସମସ୍ତେ ହଇରାଣ ହେଲେ ଅଟୋମେଟିକାଲି ଆଜ୍ଞା ରାଜରାସ୍ତାକୁ ଆସିବେ। ମୁଁ ଅନୁରୋଧ କରୁଛି, ଏ ବ୍ୟବସ୍ଥା ନ ହୋଇ ଆପଣମାନେ ନିଶ୍ଚିତ ଭାବରେ କାର୍ଯ୍ୟ କରାନ୍ତୁ।
ଦୀର୍ଘ କେତେ ଦିନ ହେବ ଏଇ ଯେଉଁ ଆପଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଏପରି ଭାବରେ ପାଣି ଆପଣଙ୍କର ଯେପରି ଭାବରେ ବର୍ଷା ହେଉଛି, ଆଜି ବି ଆପଣ ଦେଖିପାରୁଥିବେ ଢୋ ଢୋ ଖରା ହେଉଛି, ଏତେ ଖରାରେ ମଧ୍ୟ ଲୋକ ଯେପରି ଭାବରେ ମାନେ ନିଜକୁ ଭାବୁଛନ୍ତି ଏଠାରେ ବର୍ଷା ନିହାତି ଭାବରେ ହେଉଛି, ଏହା ଏକ ପ୍ରକାର କୃତ୍ରିମ ବର୍ଷା ବୋଲି ଆପଣ ଭାବୁନାହାନ୍ତି?
ଆଜ୍ଞା ଦେଖନ୍ତୁ, ଏହା କୃତ୍ରିମ ବର୍ଷା। ଏଇ ବର୍ଷା ଦିନେ କ'ଣ ହୁଏ, ଏ ଜାଗାରେ ଏ ରାସ୍ତାରେ ପାଣି 3 ଫୁଟ ଉଚ୍ଚରେ ଚାଲେ। ଆୟୁର୍ବେଦିକ ଛକରୁ ସମ୍ ହସ୍ପିଟାଲ ଛକ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଲୋକ ଯେଉଁ ଯାତାୟାତ କରୁଛନ୍ତି, ତାହା 3 ଫୁଟ ରାସ୍ତାରେ ଯାଉଛନ୍ତି। ଆପଣ ଲକ୍ଷ୍ୟ କରିବେ, ଚାଲନ୍ତୁ ମୋ ସାଙ୍ଗରେ ଆୟୁର୍ବେଦିକ ହସ୍ପିଟାଲ ଛକ। ଆୟୁର୍ବେଦିକ ହସ୍ପିଟାଲ ଛକରେ କେତେ ପରିମାଣର ପାଣି ଜମା ହେଇଛି। ଯଦି ଏଇଟା ହେଉଛି ଆଜ୍ଞା ଡିସେମ୍ବର ମାସ, ଯଦି ଡିସେମ୍ବର ମାସରେ ଏତେ ପାଣି ଜମା ହେଇକି ଏଇଭଳିଆ ଫେଣ ପାଣି ଦେଖନ୍ତୁ ଆପଣ ଟିକିଏ ଭାଇ କ୍ୟାମେରା ଲକ୍ଷ୍ୟ କରିବେ, ଏଇ ଯେଉଁ ଫେଣ ପାଣିରେ ଯଦି ଏଇ ଫେଣ ପାଣି ମାନେ ନିଶ୍ଚିତ ଭାବରେ ଏଇଟା ଲାଟ୍ରିନ୍ ପାଣି, ଯଦି ଏ ପାଣିରେ ଏତିକି ପରିମାଣରେ ଏଇ ଡିସେମ୍ବର ମାସରେ ଏତିକି ପାଣି ଯାଉଛି, ତାହେଲେ ବର୍ଷା ଦିନେ କେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଥିବେ। ବର୍ଷା ଦିନେ ତ ଆଜ୍ଞା ଏ ବାଟରେ ଯାଇପାରନ୍ତିନି ଲୋକ, ବିଭିନ୍ନ ଗଳିକନ୍ଦି ଦେଇ ପାସ୍ କରନ୍ତି, କାରଣ ସେମାନଙ୍କର ସକାଳ ସମୟଟା କାହାର ଅଫିସ୍ କାର୍ଯ୍ୟ, କିଏ ମେଡ଼ିକାଲ ପ୍ରୋବ୍ଲେମ୍ ଥାଏ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟ ଥାଏ। ବାଧ୍ୟ ହୋଇକି ଲୋକମାନେ ଘାଟିକିଆ ପଟେ, ନାକାଗେଟ୍ ପଟେ ବୁଲିବାକୁ ଯାଆନ୍ତି। ତେଣୁକରି ମୋର ଆଉ ଥରେ ଅନୁରୋଧ, ମୁଁ ବାରମ୍ବାର ବାରମ୍ବାର କ୍ଷୋଭର ସହିତ କହୁଛି, ଆପଣମାନେ ଏଇ ଉଚ୍ଚସ୍ତରୀୟ ଅଫିସରମାନେ ଏହାକୁ ଦେଖନ୍ତୁ ଏବଂ ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ସବୁଠୁ ବଡ଼ କଥା ହେଲା ଯେ ଏଇ ଯେଉଁ ପାଣିଟି ଆପଣ କହୁଛନ୍ତି ନାଳ ପାଣି, ଯେଉଁଟାକି ଅପରିଷ୍କାର ପାଣି, ଏଇ ଅପରିଷ୍କାର ପାଣି ପାଇଁକା ଆପଣ ଭାବୁନାହାନ୍ତି ପରିବେଶ କୌଣସି ପ୍ରକାର ଦୂଷିତ ହେଉଛି ଏବଂ ଛୋଟ ଛୋଟ ଛୁଆ ୟା ପ୍ରତି କିଛି ରୋଗରେ ଆକ୍ରାନ୍ତ ହେବେ ବୋଲି?
ନିଶ୍ଚିତ ଆଜ୍ଞା, ଏଇ ଅପରିଷ୍କାର ପାଣି ଦ୍ୱାରା ଯେଉଁ ଲୋକମାନେ ଯାଉଛନ୍ତି, ସେମାନେ ତାଙ୍କ ଗୋଡ଼ରେ ପାଣି ଲାଗୁଛି। ଏହାଦ୍ୱାରା ଯାଦୁ କାଛୁ କୁଣ୍ଡିଆ ସହିତ ଡେଙ୍ଗୁ ରୋଗର ସମ୍ଭାବନା ରହିଛି। ଡେଙ୍ଗୁ ରୋଗ ଯେଉଁ ବହୁଳ ପରିମାଣରେ ଏବେ ଭୁବନେଶ୍ୱରରେ ଚାଲିଛି, ତେଣୁକରି ଏହାଦ୍ୱାରା ଡେଙ୍ଗୁ ଦ୍ୱାରା ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଏହାଦ୍ୱାରା ବହୁତ ରୋଗାକ୍ରାନ୍ତ ହେଉଛନ୍ତି। ଏହାଦ୍ୱାରା ପରିବେଶ ନଷ୍ଟ ହେଉଛି, ଆମେ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛେ।
ଧନ୍ୟବାଦ ଆଜ୍ଞା। ନିହାତି ଭାବରେ ସରକାର ୟା ପ୍ରତି ଦୃଷ୍ଟି ଦେବା ଦରକାର ଏବଂ ଧ୍ୟାନ ଦେବା ମଧ୍ୟ ଦରକାର, କାହିଁକିନା ଏହା ହେଉଛି ସମ୍ ହସ୍ପିଟାଲର ମୁଖ୍ୟ ରୋଡ଼ ଏବଂ ସ୍ଥାନୀୟ ବାସିନ୍ଦାଙ୍କର ଯାହା ଅସନ୍ତୁଷ୍ଟ ଅଛି ସେ ଆମ ଚ୍ୟାନେଲ ମାଧ୍ୟମରେ ଜଣାଇ ଦେଇଛନ୍ତି। ଏବଂ ଆମେ ବି ଦେଖୁଛୁ ଯେ ଏଇ ଯେଉଁ ଅପରିଷ୍କାର ପାଣି ପାଇଁକା ଯଦି ସରକାର ଏତେ ପଦକ୍ଷେପ ନେଉଛନ୍ତି, ଡେଙ୍ଗୁ ପାଇଁକା ଏତେ ପଦକ୍ଷେପ ନିଆଯାଉଛି, ଡେଙ୍ଗୁ ପାଇଁକା ଲୋକ ମଧ୍ୟ ଜୀବନ ସହିତ ସଂଘର୍ଷ କରୁଛନ୍ତି, ତ ଏକ ପ୍ରକାର ଏହା ଜୀବନ ସହିତ ଖେଳ ଖେଳାଯାଉଛି। ଭୁବନେଶ୍ୱରରୁ ବିକାଶ ମହାରଣାଙ୍କ ସହ ସୁରେଶ ମହାରଣା, ନ୍ୟୁଜ୍ ଓଡ଼ିଶା।